ଓଡିଶା ଜଙ୍ଗଲରେ କଳାବାଘ। ନୂଆ ପ୍ରଜାତିର ବାଘକୁ ନେଇ ପିସିସିଏଫ୍ଙ୍କ ଟ୍ୱିଟ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ନଜର ଆସିଲା କଳାବାଘ। କେଉଁଠୁ ଆସିଲା ମିଳୁନି ସୂଚନା। ପରିବେଶବିତ୍ କହିଲେ ଭଲ ସଂକେତ। ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆଜି ଅବପାତ, ପରବର୍ତ୍ତୀ 24 ଘଣ୍ଟାରେ ନେବ ବାତ୍ୟାର ରୂପ। ଗତିପଥ ନେଇ ସ୍ପଷ୍ଟ କରିନି ଆଇଏମ୍ଡି। 3 ତାରିଖରୁ ରାଜ୍ୟରେ ବଦଳିପାରେ ପାଗ। 7 ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି। ଫିଟୁଛି ଅନ୍ଧାରୀ ସୁଡ଼ଙ୍ଗର ରହସ୍ୟ। ଉଦ୍ଧାର ପରେ ଅଙ୍ଗେ ନିଭା ଅନୁଭୂତି ବଖାଣୁଛନ୍ତି ଶ୍ରମିକ। ଓଡ଼ିଆ ଶ୍ରମିକ କହିଲେ ମୁଢ଼ି ଖାଇ ବଞ୍ଚିଥିଲେ 10 ଦିନ, ମୋବାଇଲରେ ଦେଖୁଥିଲେ ଫିଲ୍ମ, ଯୋଗ କରାଉଥିଲେ ଟିମ୍ ଲିଡର ଗବ୍ବର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଘରକୁ ଫେରିବେ ସମସ୍ତ 41 ଶ୍ରମିକ। ପାକିସ୍ତାନରୁ ଭାରତ ଫେରିଲେ ଅଞ୍ଜୁ। ପ୍ରେମିକ ନସରୁଲ୍ଲାଙ୍କ ପାଇଁ ଦେଶ ଛାଡ଼ିଥିବା ଅଞ୍ଜୁ ଦୀର୍ଘ 6 ମାସ ପରେ ପୁଣି ଫେରିଛନ୍ତି ଦେଶକୁ। ଆଜି ରାଜସ୍ଥାନରେ ସମ୍ପର୍କୀୟଙ୍କୁ ଭେଟିବେ। ଚାକିରି କାଳରେ ଆକ୍ଟିଭ, ପଲିଟିକ୍ସରେ ବି ଆକ୍ଟିଭ। ପାଣ୍ଡିଆନ ଅପରାଜିତା ବିଜୟ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା। 24 ନିର୍ବାଚନରେ ତିନି ଦଳର ସେନାପତି ହେବେ କି ଏକ୍ସ ବ୍ୟୁରୋକ୍ରାଟ? ତିନି ନେତା ଦଳ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା। ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥରେ ଲେଜର ସ୍କାନିଂ। ଉତ୍ତର ପାର୍ଶ୍ୱ କାନ୍ଥର 13ଟି ପଏଣ୍ଟ ସମେତ 2 ଦିନରେ 50 ପଏଣ୍ଟରେ କରାଗଲା ସ୍କାନିଂ। ସରିଗଲା ଇଣ୍ଟରନେଟ୍ର କ୍ଲାଉଡ୍। ପୁଣି ଆଜି ହେବ ବାକି ସ୍ଥାନରେ ଲେଜର ସ୍କାନିଂ।